ବୁରୁଜାଙ୍ଗ ଗ୍ରାମରେ ରଜ ଉତ୍ସବ ଧୁମଧାମରେ ପାଳିତ। ବର୍ତ୍ତମାନ ଆଧୁନିକ ଛାପରେ ରଜ ପର୍ବକୁ ବର୍ତ୍ତମାନର ଯୁବପିଢ଼ି ଗଜପତି ଜିଲ୍ଲାରେ କାଁ ଭାଁ ପାଳନ କରୁଥିବା ବେଳେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଯୁବପିଢ଼ି ଏହାକୁ ଉଜ୍ଜୀବିତ କରିଛନ୍ତି। ଗାଁର ଯୁବପିଢ଼ି, ସ୍ଥାନୀୟ ସରପଞ୍ଚ ଉମାଶଙ୍କର ଭୁମଲ, ଗ୍ରାମର ଯୁବଗୋଷ୍ଠୀ କୃଷ୍ଣ କେଶବ ରାଇପତ୍ର, ରାଜେଶ କୁମାର ଦଳେଇ, ରଞ୍ଜିତ ଗୌର, ପ୍ରଶାନ୍ତ ଭୁମଲଙ୍କ ମିଳିତ ଉଦ୍ୟମରେ ଆୟୋଜିତ ହୋଇଛି ରଜ ଉତ୍ସବ। ଏଥିପାଇଁ ଗାଁ ଉତ୍ସବ ମୁଖର। ଏଥିପାଇଁ ଗତକାଲି ପାରମ୍ପରିକ ଏବଂ ଗଣପର୍ବ ରଜର ପ୍ରଥମ ଦିନକୁ ପହିଲି ରଜ ଭାବେ ପାଳନ କରୁଥିଲା ବେଳେ ଏହି ଅବସରରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଏବେ ଖୁସି ଓ ଉତ୍ସବର ମାହୋଲ। ରଜ ଉତ୍ସବ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସାରା ଗଜପତି ଜିଲ୍ଲା। ରଜ ପର୍ବକୁ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂଦାହ ବା ଭୂମି ଦହନ କୁହାଯାଏ। ଏଭଳି 3 ଦିନ ଧରି ବହୁ ଧୁମଧାମରେ ପାଳନ କରୁଛନ୍ତି ଜିଲ୍ଲାବାସୀ। ଏହି ଅବସରରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବୁରୁଜାଙ୍ଗ ଗ୍ରାମର ଝିଅମାନେ ହାତରେ ମେହେନ୍ଦି, ମୁଣ୍ଡରେ ଟିକିଲି ଓ କୁଙ୍କୁମ ଏବଂ ପାଦରେ ଅଳତା ଲଗାଇ ନୂଆ ପୋଷାକ ପିନ୍ଧି ଗାଁ ବହୁତ ଖୁସି ପାଳନ କରୁଛନ୍ତି। ଏହି ଅବସରରେ ଗାଁର ଘରେ ଘରେ ପାରମ୍ପରିକ ପୋଡ଼ପିଠା, ଚକୁଳି ପିଠା, ମଣ୍ଡା ଏବଂ କାକରା ପିଠାର ଖାଇବା ସହ ଦୋଳି ଗୀତରେ କମ୍ପୁଛି ଗାଁ ଦାଣ୍ଡ। ଗଛ ଡାଳରେ ବନ୍ଧା ହୋଇଥିବା ରଜଦୋଳି, ବନସ୍ତେ ଡାକିଲା ଗଜ ଗୀତର ସୁର ସାଙ୍ଗକୁ ଝିଅମାନଙ୍କ ଦୋଳି ଖେଳ ଗାଁ ଦାଣ୍ଡକୁ ମୁଖରିତ କରିଥାଏ। ଏହା ସହିତ ପାରମ୍ପରିକ ପୁଚି ଖେଳ, ଅଖାଡିଆଁ, ରଙ୍ଗୋଲି, ଝୋଟି ଏବଂ ତାସ, ବାଗୁଡ଼ି ଓ ଲୁଡୁ ଭଳି ଖେଳ ମଧ୍ୟ ଜମୁଛି। ଏଥିପାଇଁ ଆୟୋଜକଙ୍କୁ ଗ୍ରାମବାସୀ ଓ ଛୋଟ ଛୁଆମାନେ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଜିକାର ଛାତ୍ରଛାତ୍ରୀମାନେ ଯେଉଁ ଆଧୁନିକତାକୁ ଗ୍ରହଣ କରି ଆମର ଯେଉଁ ପୁରାତନ ପର୍ବ ଗୁଡ଼ାକୁ ଭୁଲି ଯାଉଛନ୍ତି, ତେଣୁ ତାକୁ ଆମେ ଉଜ୍ଜୀବିତ କରିବା ପାଇଁ ଆମ ଗ୍ରାମରେ ଚେଷ୍ଟା କରୁଛୁ, ଯେମିତିକି ପିଲାମାନେ ମଧ୍ୟ ଜାଣିପାରିବେ ଯେ ପ୍ରକୃତରେ ଓଡ଼ିଆ ଗଣପର୍ବ କ'ଣ। ଓଡ଼ିଆ ଗଣପର୍ବ ଯେଉଁ ଅଛି ଆମର ରଜ, ତ ରଜ କ'ଣ ପାଇଁ ପାଳନ କରାଯାଏ, ସେମାନଙ୍କୁ କିଛି ସେମାନେ ଜାଣିପାରିବେ ବୋଲି ଆମେ ଗୋଟେ ବି ଏ ବର୍ଷ ବ୍ୟବସ୍ଥା କରୁଛୁ। ୟା ପୂର୍ବରୁ ମଧ୍ୟ ଆମର ବହୁତ ବାର ହେଇଥିଲା, କିନ୍ତୁ ଆମେ ଛୋଟ ଥିଲୁ, ମଝିରେ ବହୁତ ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଯେହେତୁ ଏଇ ପିଲାମାନେ ଆଧୁନିକତାର ପ୍ରହସନରେ ପଡ଼ି ଆମର ସଂସ୍କୃତିକୁ, ଆମର ଓଡ଼ିଆ ପରମ୍ପରାକୁ ଭୁଲି ଯାଉଛନ୍ତି, ତାକୁ ସମସ୍ତଙ୍କ ମନରେ ଉଜ୍ଜୀବିତ କରିବା ପାଇଁ ଆମେ ଏଇ ବର୍ଷ ନିଶ୍ଚିତ ଭାବରେ ଆମର ଯୁବ ସଂଘ ମାନଙ୍କ ତରଫରୁ ଆମେ କିଛି ବ୍ୟବସ୍ଥା କରୁଛୁ, ଯେମିତିକି ସବୁ ପ୍ରତ୍ୟେକ ଭାଇ ଭଉଣୀମାନେ ଜାଣିବେ ଯେ ଆକ୍ଚୁଆଲି ଓଡ଼ିଆ ପର୍ବ, ଗଣପର୍ବ ଯେଉଁ ଆମେ କହୁଛେ ରଜ, ରଜ ବିଷୟରେ ସେମାନେ କିଛି ଜାଣିବେ। ତେଣୁ ସେଇ ମହତ ଉଦ୍ଦେଶ୍ୟ ନେଇକି ଏ ବର୍ଷ ଆମେ ଏତେ ସୁନ୍ଦର ଭବ୍ୟ ଆୟୋଜନ କରିଛୁ। ତ ଭାବୁଛୁ କିଛି ସେମାନେ ଜାଣିପାରିବେ ଏବଂ ରଜ ବିଷୟରେ ମଧ୍ୟ କିଛି ଜାଣିପାରିବେ। ଏବଂ ଯେଉଁ ରଜ ଯେଉଁ କରୁଛୁ, ଆମର ଏଇ ରଜ ହେଲା ପ୍ରାୟତଃ 3 ଦିନ ବା 5 ଦିନ ପାଳନ କରାଯାଏ। ତ ଆମର ଯେଉଁ ରଜ ରହିଲା, ଯେତେବେଳେ ଆମର ବସୁମତୀ ମାତା ରଜବତୀ ହୁଅନ୍ତି 3 ଦିନ, ଯେଉଁଟାକି ଆମେ କହୁଛେ ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଆମେ ଭୂଦାହ ବୋଲି ଆମେ କହୁ। ଏବଂ ତା ପରଦିନ ଆମର ବସୁମତୀ ସ୍ନାନ, ଯେଉଁଟାକି ଆମର ବସୁଧା ମାତା ସ୍ନାନ କରାଯାଏ। ଯେହେତୁ 3 ଦିନ କାଳ ବସୁମତୀ ମାତା ରଜବତୀ ହେଇଥାନ୍ତି, ତେଣୁ 3 ଦିନ ପରେ ସେମାନେ ଯାଇକି ଗାଧାନ୍ତି। ତେଣୁ ଏଇ ଚତୁର୍ଥ ଦିନ ଯେଉଁ ଦିବସ ଆସିବ, ସେ ହେଲା ଆମର ବସୁମତୀ ସ୍ନାନ। ତେଣୁ ପିଲାମାନେ ଯେହେତୁ ଆଧୁନିକତାର ଅଛନ୍ତି, ସେ ବିଷୟରେ କିଛି ଜାଣିନାହାନ୍ତି। ତେଣୁ ଏଇ ବର୍ଷ ଆମେ ଗୋଟେ ଆୟୋଜନ କରିବା ବୋଲି ଭାବିଲୁ ଏବଂ ଆୟୋଜନ ମଧ୍ୟ କରିଛୁ। ତ ନିଶ୍ଚିତ ଭାବରେ ପିଲାମାନେ କିଛି ଧାରଣା ରଖିବେ। ଆଗାମୀ ଦିନରେ ମଧ୍ୟ ଆଠୁ ଆମେ ବହୁତ ଭଲ କରିବା ପାଇଁ ଚେଷ୍ଟା କରିବୁ।
ଫାର୍ଷ୍ଟ ଦିନ ହେଉଛି ପହିଲି ରଜ, ସେକେଣ୍ଡ ଦିନ ହେଉଛି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଆଉ ଥାର୍ଡ଼ ଦିନ ଭୂମି ଦହନ ବା ଦହନ। ଆଉ ଏ ବର୍ଷ ଆମେ ସ୍ପେଶାଲି ବହୁତ ସୁନ୍ଦର ଭାବେ, ବହୁତ ଆଡ଼ମ୍ବର ସହିତ କରୁଛନ୍ତି ଆମର ଯୁବ ଭାଇମାନେ।
ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ହାପି ରଜ।
ଆମ ଭାଇମାନେ ଆମ ପାଇଁ ବହୁତ ଆଡ଼ମ୍ବର ସହିତ ମାନେ ଯୋଗଦାନ ଦେଇକି ଆମ କମିଟି ଭାଇମାନେ ଆମ ପାଇଁ କରିଛନ୍ତି। ଆଉ ଆମ ଝିଅମାନେ ବି ବହୁତ ମାନେ ସେଥିରେ କୋଅପରେଟ୍ କରୁଛନ୍ତି। ଆଉ ମାନେ ଝିଅମାନେ ବି ବହୁତ ସାଜସଜ, ମେହେନ୍ଦି, ପାଦରେ ଅଳତା ସବୁ ନେଇକି ଆମର ଭାଇମାନେ ବି ଆମ ପାଇଁ ଯେଉଁ ଇଭେଣ୍ଟ ମାନେ ରଖିଛନ୍ତି, ସେଥିରେ ଆମର।
ଇଭେଣ୍ଟଟା ବି ସରିଲା ଆଜି। ଆଉ ଆମର 1 ତାରିଖରେ ଆମ ପାଇଁ ରଙ୍ଗୋଲି ବି କିଛି ଅଛି, ସେଥିରେ ବି ଆମେ ଯୋଗଦାନ ଦେଇକି ଆମ ଭାଇମାନଙ୍କର ଆମ ପାଇଁ ଯେଉଁଟା କରିଛନ୍ତି, ସେଥିରେ ଆମେ ତାଙ୍କୁ
ଧନ୍ୟବାଦ।
ପ୍ରଦାନ କରିବୁ ଆଉ ଧନ୍ୟବାଦ ଜଣାଇବୁ ଯେ ଆମ କମିଟି ଭାଇମାନଙ୍କୁ ଆମ ପାଇଁ କିଛି ସ୍ପେଶାଲ କଲେ।
ଧନ୍ୟବାଦ। ହଉ, ଧନ୍ୟବାଦ।